କାନ୍ଥ ପଡ଼ି ଗୋରୁ ଛେଳି ମୃତ ଔପଦା 23 ଅଗଷ୍ଟ 2023 ତାରିଖ ଲଗାଣ ବର୍ଷା ହେତୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ପୋଡ଼ାପାଟଣା ଗାଁର ଭଗବାନ ମହାପାତ୍ରଙ୍କ ସାନ ପୁଅ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗୁହାଳ ଘର କାନ୍ଥ ଗତକାଲି ରାତି ପ୍ରାୟ 10 ଘଟିକା ସମୟରେ ଗୋଟିଏ ଗାଈ, ଗୋଟିଏ ବାଛୁରୀ ଏବଂ 3 ଗୋଟି ଛେଳିଙ୍କର ମୃତ୍ୟୁ ହୋଇଛି। ଔପଦା ଅଗ୍ନିଶମ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଗୋରୁ ଓ ଛେଳିଙ୍କୁ ଉଦ୍ଧାର କରିଥିଲେ। ତଳକିଆ ଆର୍ଆଇ ଘଟଣାସ୍ଥଳରେ ସକାଳେ ପହଞ୍ଚି ଅନୁଧ୍ୟାନ କରିଥିଲେ। ଆଜି ଅପରାହ୍ନରେ ନୀଳଗିରି ବିଜେଡି ନେତା, ସମାଜସେବୀ, ବାଲେଶ୍ୱର ଜିଲ୍ଲା ବିଜେଡି ଉପସଭାପତି ସନ୍ତୋଷ ଖଟୁଆ ଗରିବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂଙ୍କ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ପଦ୍ମିନୀ ମହାପାତ୍ର, ପୋଡ଼ାପାଟଣା। କାଲି ଆମେ ଖାଇକି ଶୋଇଛୁ, 9:30 40ର ମେଘ ହେଲା, କାନ୍ଥ ଗଡ଼ି ପଡ଼ିଲା, ଗୋରୁ 2ଟା, ଛେଳି 3ଟା ମରିଗଲେ 9:40ର। ମୁଁ ତ ସେଇ ବ୍ୟବସାୟ କରିକି ଛେଳି ଗୋରୁ ରଖିକି ଛୁଆଙ୍କୁ ପାଠଶାଠ ପଢ଼ଉଛି। ମୋ ସ୍ୱାମୀଙ୍କର 300 ଟଙ୍କା ମଜୁରୀ ଆଉ ରଖିଥିନି, ସେଇଥିପାଇଁ ମୁଁ କହୁଛି ସାହାଯ୍ୟ ସରକାର ତରଫରୁ ମୋତେ ସାହାଯ୍ୟ କରନ୍ତୁ କିଛି। ଆଉ 3ଟା ଗୋରୁ ନା 2ଟା ଗୋରୁ, 3ଟା ଛେଳି ମରିଯାଇଛନ୍ତି। ମୋର ଏଇ କ୍ଷତି ହେଇଛି ଏଇଆକୁ ମୁଁ ସେଇଥିପାଇଁ ଚାହୁଁଛି କିଛି ସାହାଯ୍ୟ ଆପଣଙ୍କ କତିରୁ ମୁଁ ନେବାକୁ। ଆଉ
ସଂଯୁକ୍ତା ମହାପାତ୍ର ମୋ ନାଁ, ଘର ପୋଡ଼ାପାଟଣା। କାଲି ରାତିରେ ପୁରା ଏମିତି ଆମର ହଠାତ୍ କାନ୍ଥଟା ପଡ଼ିଗଲା ନା, ଆମେ ଆଉ ଜାଣିନଥିଲୁ ଯେ କାନ୍ଥଟା ପଡ଼ିବ ବୋଲି। ହଠାତ୍ ଆମେ ଜାଣିଥିଲୁ ନା।
କେତେବେଳେ ଦେଖିଲେ?
9:15ରେ ପଡ଼ିଲା। ଆମେ ଖାଇବାକୁ ବସିଥିଲୁ, ସେତେବେଳେ କାନ୍ଥଟା ପଡ଼ିଗଲା। ଆଉ ଆମେ ସେଇଠୁ ଦୌଡ଼ା ଦୌଡ଼ି କରିକି ଯାଇକି ପହଞ୍ଚିଲୁ ସେଠି। ଆମେ ବହୁତ ଚେଷ୍ଟା କଲୁ ଗୋରୁଙ୍କୁ ଛେଳିଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ କରିପାରିଲୁନି। ଆଉ ଗାଁ ସାରା ଲୋକଙ୍କୁ ବି ସହଯୋଗ ସବୁ ମିଳିଥିଲା, ହେଲେ ବି ଆମେ ପାରିଲୁନି। ତାପରେ
କେତେ କ'ଣ କ୍ଷତି ହେଇଛି କ'ଣ କହିବେ?
ଆମର 2ଟା ଗୋରୁ, ଗୋଟେ ବାଛୁରୀ, ଗୋଟେ ଗାଈ ମରିଗଲେ, ଆଉ 3ଟା ଛେଳି ମରିଗଲେ। ଆଉ
ସରକାର ଗଭର୍ଣ୍ଣମେଣ୍ଟରୁ କେହି ଆସିଥିଲେ?
ସେ ନା, ସେ ଫାୟାର ଦମକଳ ଅଫିସରୁ ଆସିଥିଲେ। ଦମକଳ ଅଫିସ।
କ'ଣ କହିଲେ ଆପଣ?
ସିଏ କହିଲେ ଯେ ଆମେ ଖୋଲି ଖୋଲା ଦେଇକି ପଳେଇଯିବା, ଆମର ଆଉ ଡ୍ୟୁଟି କ'ଣ, ଆମେ ପାରିବାନି କିଛି ୟା ଭିତରେ କରି।
ବିଡ଼ିଓ ତହସିଲଦାର ଆସିଥିଲେ?
ଆଜି ଆସିଥିଲେ।
କ'ଣ କହିଲେ?
ଦସ୍ତଖତ ଫସ୍ତଖତ ନେଇକିରି ଗଲେ। ଆଉ ସେ ସାହାଯ୍ୟ କରିବା ପାଇଁ ଆମେ ତାଙ୍କୁ ଆବେଦନ କରିଛନ୍ତି, ଆମେ କରିଛୁ।
ସେ କ'ଣ କହିଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଗରିବ ଲୋକ, ଆମକୁ କିଛି ସାହାଯ୍ୟ ମିଳୁ।
ଖଟିକି ଖାଇ
ହଁ, ଆମେ ଚାହୁଁଛୁ ଆମକୁ ସେମିତି କିଛି ଗୋଟେ ଆମକୁ ସାହାଯ୍ୟ କରିବା ପାଇଁ ଆମେ ବହୁତ ଚାହୁଁଛୁ, କାହିଁକିନା ଆମେ ଅଭାବୀ ଲୋକ, ଆମେ ବହୁତ ଦୁଃଖ କଷ୍ଟ ରଖିଥିଲେ। କେମିତି ଆମକୁ ସେଇଟା ପୂରଣ କରାଯାଉ, ଅଭାବଟା ଆମର ଯେମିତି ପୂରଣ ହେଇଯାଉ।
ଔପଦା ବ୍ଲକର ତଳକିଆ ପଞ୍ଚାୟତର ଘର ପୋଡ଼ାପାଟଣା। ପୋଡ଼ାପାଟଣା ଗ୍ରାମର ଲକ୍ଷ୍ମୀଧର ମହାପାତ୍ରଙ୍କ ଘର ପାଖ ଲୋକ ମୁଁ।
ହୁଁ।
ତାଙ୍କର କାଲି ରାତି 9:30 ବେଳେ ଘର ବର୍ଷା ହେବା ହେତୁ
ଯାଉଛି, ବର୍ଷା ହେଉଛି ବା
ଗୁହାଳ ଘର ଭୁଷୁଡ଼ି ପଡ଼ିଛି।
ଯାଉଛି।
ଆଉ 3ଟି ଛେଳି, 2ଟି ଗୋରୁ ମୃତ ହେଇଛନ୍ତି। ଆଉ ଗ୍ରାମବାସୀ ଲୋକମାନେ ଆସିକି ଉଦ୍ଧାର କରିବା ହେତୁ ମୃତଦେହ ଉଦ୍ଧାର କରିଛନ୍ତି। ତାଙ୍କ ଗୁହାଳ ଘରଟି ପୁରାପୁରି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
କାଲି କେତେବେଳେ ଦେଖିଲେ ରାତିରେ?
ତାଙ୍କୁ 10ଟା 9:45ରେ ଭୁଷୁଡ଼ି ପଡ଼ିଛି। ଆମେ 10ଟା ସୁଦ୍ଧା ତାଙ୍କୁ ଉଦ୍ଧାର କରିବା ପାଇଁ ଫାୟାର ଷ୍ଟେସନ ଅଫିସକୁ ଫୋନ୍ କରାଗଲା। ସେମାନେ ଆସିବା ପରେ ଉଦ୍ଧାର କଲା ବେଳକୁ ସେ ମୃତ ଶରୀରକୁ ଉଦ୍ଧାର କରିଛନ୍ତି।
ଆଜି ଆସିଥିଲେ, କ'ଣ କହିଲେ ସେମାନେ?
ଆସିଛନ୍ତି। ଆଉ ଗାଁର କିଛି ସାକ୍ଷୀ ନେଇଛନ୍ତି, କିଛି ଲୋକ ସାକ୍ଷୀ ଦେଇଛନ୍ତି। ତାଙ୍କୁ ଯଦି ଏଇ ଅବସ୍ଥାରେ କିଛି ସରକାରରୁ ସାହାଯ୍ୟ ମିଳିବ, ସେ କିଛି ଉପକୃତ ପାଇପାରିବେ।
ମୋ ନାଁ ପୀତାମ୍ବର ମହାପାତ୍ର,
ଆପଣଙ୍କ ଘର
ଘର ପୁଡ଼ାପାଟଣା। ରାତି 9:40ରେ ବର୍ଷା ହେଲା। ବର୍ଷା ହେଲା ପରେ ଆମେ ଖାଇକି ଶୋଇଛୁ, ଏଇସବୁ ଘଟଣା ଘଟିଲା। ତାପରେ ଗ୍ରାମବାସୀ ଆମେ ସବୁ ଡାକିଲୁ। ଡାକିଲା ପରେ ଗ୍ରାମବାସୀ ଆସିଲେ, ଆସିକି ସବୁ ଉଠା ଉଠି କଡ଼ାକଡ଼ି କଲେ ଏବଂ ପ୍ରଶାସନ ବାଲା, ଫାୟାର ବାଲା ସେ ଆସିଲେ। ଆସିକି ସେମାନେ ଫଟୋ ଉଠେଇକି ଦେଖିକି ଗଲେ। ଦେଖିଲା ପରେ 2ଟା ଗୋରୁ ମରିଛନ୍ତି ଏବଂ 3ଟା ଛେଳି ମରିଯାଇଛନ୍ତି। ତେଣୁ
କେତେବେଳେ ଘଟିଥିଲା?
କେତେବେଳେ
ରାତି 9:40 ସେମାନେ ଆସିଥିଲେ, ଆସି ଫଟୋ ଉଠେଇକି ନେଇକି ଯାଇଛନ୍ତି।
କ'ଣ କହିଛନ୍ତି?
ସେ କିଛି କହିଲେନି, କହିଲେ ଆମେ ଖାଲି ଫଟୋ ଉଠେଇକି ନେଇଯାଉଛୁ, ତାପରେ ଆପଣ କଥା ବୁଝିମୁ। ଏତିକି ଖାଲି ଆପଣଙ୍କର ସାହାଯ୍ୟ ଆମେ କିଛି ଚାହୁଁଛୁ ଏବଂ ଆପଣ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ,
ଏନେ କ'ଣ ଆପଣ ଚାହୁଁଛନ୍ତି?
ଆଜ୍ଞା।
ଏଇ ହେଉଛି ଆମର ଅନୁରୋଧ।
ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।